ନମସ୍କାର। ମୋ କବିତାର ଶୀର୍ଷକ ନାରୀ। କେତେଦିନ ଯାଏଁ ସେ ଏମିତି ଅଠା ମାରି ଯୋଡ଼ୁଥିବ ତା ଖଣ୍ଡ ବିଖଣ୍ଡିତ ଆଶା ବିଶ୍ୱାସର ଟୁକୁଡ଼ା ସବୁକୁ, ସଜାଡ଼ି ଚାଲିଥିବ ତା କ୍ଷତାକ୍ତ ଉଜୁଡ଼ା ହୃଦୟକୁ, ତା ଭଙ୍ଗାରୁଜା ଅସ୍ତିତ୍ୱକୁ? ଆଉ କେତେଦିନ? କେତେଦିନ ଯାଏଁ ଲୁଚାଉଥିବ ତା ଅନ୍ତରର ନୀରବ ନିଆଁକୁ, ଲୁହ ହୋଇ ବହି ଯାଉଥିବା ପ୍ରତିବାଦକୁ, ଆତ୍ମାର ଅନୁଚ୍ଚାରିତ ସ୍ୱରକୁ? ଆଉ କେତେଦିନ? କେତେଦିନ ଯାଏଁ ଏମିତି ଚୁପ୍ କରାଉଥିବ ସେ? କେତେଦିନ ଯାଏଁ ଏମିତି ଚୁପ୍ କରାଉଥିବ ସେ ତା ଘୁଙ୍ଗୁର ନଥିବା ପଟେ ପାଉଁଜିକୁ, ତା ଅସ୍ତବ୍ୟସ୍ତ ମୁକୁଳା କେଶକୁ, ତା ଛିଣ୍ଡା ଅନ୍ତବସ୍ତ୍ରକୁ, ବଳି ପଡୁଥିବା ତାର ନିରୀହ ନାରୀତ୍ୱକୁ? ଆଉ କେତେଦିନ? କ'ଣ ଭାବୁଛ, ସେ ହାରିଯାଇଛି ବୋଲି? କେବେ ଦୁର୍ବଳା ନଥିଲା ସେ, କେବେ ଦୁର୍ବଳା ନଥିଲା ସେ, ଆଜି ବି ନୁହେଁ। ଅନ୍ତରଠୁ ଅନ୍ତରୀକ୍ଷ, ସୃଜନଠୁ ସମାଧି, ଅଙ୍କୁରଣରୁ ମହାନିର୍ବାଣ ଯାଏଁ ଜୀବନର ଲମ୍ବା ରାସ୍ତା। କଳ୍ପିଛ କେବେ ନାରୀବିହୀନ ସମାଜଟେ? ନାରୀ ଏକ ଶବ୍ଦ ନୁହେଁ, ଏକ ତପସ୍ୟା, ଏକ ମହାକାବ୍ୟ। ସଭ୍ୟତାର ଶେଷ ସୂର୍ଯ୍ୟ ଅସ୍ତ ଯିବା ଯାଏଁ ଲଢୁଥିବ ପଛେ, ସେ ନିଜ ଗର୍ଭରୁ ଗଢୁଥିବ ଏ ମାଟିର ପୁରୁଷଙ୍କୁ, ସମାଜର ଭାଗ୍ୟ ଓ ଭବିଷ୍ୟକୁ। ମାନବ ଭିତରର ଦାନବକୁ ପରାସ୍ତ କଲା ଯାଏ ସେ ମା ଦୁର୍ଗା ହୋଇ ଜନ୍ମୁଥିବ ବାରମ୍ବାର ଏ ମାଟିରେ। ଧନ୍ୟବାଦ।